ହ୍ୟାଲୋ, ହାଏ, ନମସ୍ତେ।
ନମସ୍କାର।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡିଓରେ ଗୋଟେ ଜବରଦସ୍ତ ଚ୍ୟାଲେଞ୍ଜ ଧରିକି ପଳେଇ ଆସିଛୁ, କାରଣ ଆମର 3 ଦିନ 4 ଦିନ ଧରିକି ଭିଡିଓ ବନ୍ଦ ଥିଲା, ଚ୍ୟାଲେଞ୍ଜ ଭିଡିଓ ହେଇନି। ତ ସେଥିପାଇଁ ଆଜି ଜବରଦସ୍ତ ଚ୍ୟାଲେଞ୍ଜ ଅଛି। ଆଉ କଣ କଣ ଅଛି ଚ୍ୟାଲେଞ୍ଜରେ ମୁଁ ଆଜି କହିବି।
କଣ କଣ ଅଛି?
ଖାଇବାରେ କଣ ଅଛି କହିଦିଅ।
ଆଜି ହେଇଛି ଗରମ ଭାତ, ଡାଲି, ହେଲା ଏ ଶାଗ ଖଡା, ଇଏ ହେଲା ଗୋଟେ ଶାଗ ଭଜା, ଏଇଟା ବିନ୍ସ, ଫୁଲକୋବି ଆଳୁ ତାକୁ ହେଇଛି ଭଜା, ଇଏ ହେଲା ଟିକେ ଆମ୍ବ ଆଚାର।
ଫୁଲକୋବି ଭଜା।
ଆଉ
ଏ ଏଇଟା କଣ ଛତା ଖାଡି ଭଳିଆ ଅଛି।
ସେଇଟା ତ ଅଛି ଶାଗ ଖଡାରେ, ସେ ଅନେଇ ତାକୁ ମଥିରେ ଖିଆ ହବ। ଆଉ
ଆଜି ଯେହେତୁ ଶନିବାର ଅଛି, ଆମର ଘରେ ଆଇଁଷ ପଶିବନି, ସେଇଥିପାଇଁ ଆଜି ଆମର ସାଧା ଅଛି, ସବୁ ସ୍ପେଶାଲ ଅଛି ଶାଗ ଖରଡା। ଆଉ ଏଇଟା ତ ଆମ ଘରେ ଆଜି ଆଚାର ବନା ହେଇଥିଲା, ଆମ୍ବ ଆଚାର। ଆଜି ତ ପୁରା ଖାଇବାଟା ଜମିବ। ଆଉ ଶାଗ ଖଡା ହେଲେ ମତେ ଭାରି ଡର ଲାଗେ ଆମ ବୋଉଙ୍କୁ ଦେଖିଲା ବେଳକୁ, ହେଲା ମନେ ପଡିଯାଉଛି ପଛ କଥା ସବୁ। ଆଉ ଭିଡିଓରେ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଆଜିର ଚ୍ୟାଲେଞ୍ଜ ଆରମ୍ଭ କରିବା। ଯୋଉମାନେ ଆମ ଭିଡିଓରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭଲ ଲାଗିଥିଲେ ଲାଇକ୍ ଗୋଟେ ଦିଅନ୍ତୁ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ମୁଁ ଆଜିର ଭିଡିଓରେ ପନିଶମେଣ୍ଟ ଅଛି ନା ନାଇଁ?
ପନିଶମେଣ୍ଟ ଅଛି। ଆଉ ତୁ କହିଲୁଣି, ଆଉ 3-4 ଦିନ ହେଲା ହେଇନି। ଆଉ ଜବରଦସ୍ତି ପନିଶମେଣ୍ଟ। ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଯାକେ ବସିକି ଦେଖୁଥାନ୍ତୁ।
ତ ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିଦବା।
ଚାଲ, କଞ୍ଚା ଲଙ୍କାଟା ମଥ।
ଚାଲ ଚାଲ ଚାଲ। ଆମ ବୋଉଙ୍କ ତ ଶାଗ ଖଡା ହେଇଛି ମାନେ ଭାତଟା ଏଇନୁ କୁଆଡେ ଗଳି ଗଳିକା ପଳେଇବ। ଆଉ
ଆଗ ଟିକେ ଆରମ୍ଭ କରିଦବା। ପୁରା ବହୁତ ବଢିଆ।
ମୋ ସବୁଥିରୁ କୋଉଟା ଭଲ ଲାଗୁଛି?
ମତେ ସବୁ ଶାଗଟା ଭଲ। ଆଉ ତୁ ଆଉ କଣ ପଚାରିଲେ କଣ କହିବି?
ମୁଁ ତ ଆଚାରଟାକୁ ଆଉ ଚୋବେଇ ଖାଇବି। ଆଉ
ଆଚାର ତ ଘର ଆଚାର, ଆଉ ଖିଆ ହଉଛି ଶାଗ ଖଡାଟା କେତେ ଦିନ ଥରେ। ଏଇ ଗୋଟେ ଥର ଦି ପୁଳା ଖାଇଲୁଣି।
ସବୁବେଳେ ତମେ ଜିତୁଛ, ଗୋଟେ ଦିନ ହାରିଗଲେ କଣ ଇଏ ହେଇଯିବ?
ଏଇଟା ହେଲା ନଟରୀ ଖେଳ। ଏମିତି କୁଆଡେ ଗଡ ଗଡ ଗୁଡି ଯୁଆଡେ ଗଡିଲା।
ଭିଡିଓ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ। ଆପଣଙ୍କର ତ ଲାଇକ୍ ଦେଖିକି ଆମେ ଆହୁରି ଭିଡିଓ ବନେଇବା ପାଇଁ ମାନେ ଆଗ୍ରହ ଲାଗୁଛି। ଆଉ ନବୁ
ଆଉ ହ୍ୟାଲୋ ମା, ଇଏ କଣ ତୁ କଲୁଣୁ? ଏ ବୋପା,
କଥା ଉଠିଲେ ଖାଇ ହଉନି।
ଚଲେଇଛୁ ଏଇଟା ଗାଡି। ଆଉ ଓ ଆଜି ଆମ ପାପୁଲା କୁଣ୍ଡେଇ ହେଲାଣି ମୋର।
ଯାହାର ପାପୁଲି କୁଣ୍ଡେଇ ହୁଏ ସେ ପନିଶମେଣ୍ଟ ପାଏ।
ନାଇଁ ରେ, ଇଏ
ହଁ, ଖାଇବ। ଆଜି ଆମ ବୋଉଙ୍କୁ ଫାଇନାଲ ଆଜି ହରେଇବାଟା ହରେଇବି, ଦେଖିବା। ଆଉ
ତତେ ହରେଇବି।
ଚ୍ୟାଲେଞ୍ଜ ଭିଡିଓ ହେଇନଥିଲା, ମୋ ମନଟା ଭାରି ଦୁଃଖ ଥିଲା। ଆଜି ଏତେ ଦିନ ପରେ ହେଇଛି,
ତୁ ଝିଅ ଶାଗ ଖଡା ଖାଇନଥିଲୁ, ସବୁ କଣ ସଇଲାଣି ତୋର? ତୁ ତୋର ସବୁଆଡୁ ଗ୍ରାଇଣ୍ଡର କରିକି ଆଣିଥିଲୁ କିଲୋ, ଗୁଣ୍ଡ ହେଇକି ରହିଥିଲା।
ପାଟି ଚାଲିକି ଗ୍ରାଇଣ୍ଡର ହେଇଯାଇଛି।
ନା ନା, ବୋପା ମତେ ଶୁଖିଲା ହାତ ନାଖିବ ଜଣ ତଣ୍ଟିରେ, ମୁଁ ଜାଣିଛି। ଆଉ ତୁ ଗୋଟା ହାତରେ ଢୋକୁଛୁ ନା ପିଇ ଦଉଛୁ? ହଁ,
ଢୋକି ଦଉଛି ମୋ, ପିଇବି କାଇଁ ଭାତଟା
ପାଣି ବୋଲି ଭାବିକି ଭାତଟା ପିଇଦେ ସିନା, ତୋରାଣି ପାଣି ପିଅନ୍ତି। ଆଉ କଣ ଖାଇବି? ସଇଲା ତା ତ।
No, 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 no.
ଯାଉନି,
ଏ ଦେଖ, ଏ ଶାଗ ଖଡାରା ପିଉଛି, କି କଥା!
ହାରିଯିବିନି ନହେଲେ।
ମୋ ହାଣ୍ଡିରୁ ଭାତ ସରିନି, ତା ଶାଗ ଖଡା ପିଇ ନାଗିଛି ମ। ଏ ଝିଅ, ତୁ ଏଇ ଡେକେଚି ଭିତରେ ମୁହଁଟା ପଣି ଖାଇଦେଲୁ ସବୁ।
ସବୁଦିନ ପନିଶମେଣ୍ଟ ପାଇ ପାଇ ଆମ ପାଟିଟା ପିତା ଲାଗିଲାଣି। ଆଜି ଶାଶୁ ମାଙ୍କୁ ଦେବି।
ମୁଁ ଖାଲି ତତେ ଦେଖୁଛି, ତୁ ଭାତ ଟିକେ ଆଜି କେଡ଼େ କିଲୋ କୁଆଡ଼େ ଖାଇଲୁ ନା କମେଇକି ଆଣିଥିଲୁ?
ସେମ୍ ସେମ୍ ଆଣିଥିଲି, କମେଇଲି କେତେବେଳେ?
ମୁଁ ଭୋକ ହଉଛି ଭୋକ ହଉଥିଲି ତତେ ହଉଥିଲି, ଦେଖିଲା ତୁ କୁଆଡେ ନାଦିସ ହେଇଗଲୁ। ଦେଖ,
ତମେ ଭାତ ଖାଅ, ମୁଁ ଖଟାର ମଜା ନଉଛି ବସିକି।
ଆପଣ ତ ଦେଖୁଛନ୍ତି ମୁଁ ହାରିଗଲି। ମତେ ଗୋଟେ କମେଣ୍ଟ କରିଦେବେ ଭଲରେ, ଗୋଟେ ଭଲରେ ଗୋଟେ ମେସେଜ କରି ଛାଡ଼ିବେ, ମୋ ବୋଉ ମତେ କାହିଁ ହରେଇଲା ଆଜି। ମୁଁ ଶାଗ ଖରା ତାକୁ ହରଉଥିଲି।
ସବୁଦିନ କଣ ସେ ଖାଲି ମତେ ହରଉଥିବେ, ମୁଁ କାହାକୁ ହରେଇବିନି? ଆଜି ତ ମୁଁ ଜିତିଲି।
ଏ କଞ୍ଚା ଲଙ୍କାଟା ବେକାର ହେଲା ଆଜି।
ବୋଉ କହିଲା ଦେଖି ମୁଁ ଆଜି କଣ ପନିଶମେଣ୍ଟ ଆଣିଛି। ହଁ,
ଆଜି ଛେନା ପୋଡ 2 କିଲୋ ହବ କି ଇଏ ଏରା କଣ ଛେନା ଗଜା 3 କିଲୋ ଆଣିଥିବୁ ଜଣା ପଡୁଛି। ଆଉ
ଛେନା ଗଜା ପାଇଁ ମୋ ପାଖରେ ପଇସା ନାହିଁ।
ଆଉ
ମୁଁ ଆଣିଛି ଗୋଟେ କଡା ଜିନିଷଟେ।
କଣ ବୋଲେ ଏଇ ଯୋଉ 121 ମିଠା ପାନ ନା ଇଏ ଜର୍ଦା କଡା ପାନ ମ?
ଏହାରା ଖାଇଲେ ତମ ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲେଇ ହଉ।
ମୁଁ କଡାଟେ ଆଣିଛି, ଯେମିତି ଖାଇ ପାଇଲା ଭଳିଆ ଆଣିଛି, ଦେଖିବ।
କାଇଁ ଦେଖିଲୁ କଣ ଆଣିଛୁ? ମୋ କଣ ମନଟା ଖାଲି ସକର ସକର ହେଲାଣି।
କାକେରି ବାଇଗଣ।
ଏ କଣ ବାଇଗଣଟା କଞ୍ଚା ଖାଇବି ଆଣିଛୁ ତୁ?
ଆଉ କଣ ତାକୁ ସିଝେଇକି ନା ତମକୁ ଛାଣିକି ଦେବି? ଏତେ ଆଗ ଧରିକି ଆସିଛି।
ଏଇଟାକୁ ତୁ ଏମିତି କହୁଛୁ ଏତେ ବଢିଆ ଜିନିଷଟା ଆଣିଛୁ ବୋଲିକି?
ଆଉ
ଏ ଝିଅ, ଖାଇଥିଲୁ କଞ୍ଚା ବାଇଗଣ କେବେ ତୁ?
ଏଇଟା ମୁଁ ରଖିନି ବା, ଆମର ଜଣେ ସବସ୍କ୍ରାଇବର ମ୍ୟାଡାମ ରଖିଛନ୍ତି, ତାଙ୍କ ନାଁ ହଉଛି ମାନସୀ ବେହେରା। ସିଏ ରଖିଛନ୍ତି ଏଇଟା, ମୁଁ ରଖିନି।
ତାହେଲେ ଏଇ ଝିଅ ମତେ ଏମିତିଆ ପଲିସି ମାଡ଼ ଦବାକୁ ଥିଲା।
ନା ନା, ମତେ ଯେତେବେଳେ ଦଉଥିଲେ ସମସ୍ତେ ମିଶିକି।
ପିଲାମାନେ ଜାଣିବା କଥା ଯେ ମାଉସୀ ବୁଢୀ ହେଲାଣି, ପାକୁଆ ପାଟିକି ଦାନ୍ତ ଫାନ୍ତ ଭାଗିଗଲାଣି, ତଳ ଭିତରେ ଦାନ୍ତ ବାରା।
ଶୁଣ ବୋଉ, ସେଇଟା ତମକୁ ଦେଇନଥିଲେ, ସେ ବୋଧେ ମତେ ଦେଇଥିଲେ, ଭାଗ୍ୟକୁ ତମରି ଭାଗ୍ୟରେ ପଡିଗଲା।
ଆଉ ତୁ ବୋଧେ କାଲି ତୁ ମେସେଜ ପଢିଛୁ, ଦଡ ବଡେଇକି ତୁ ଆଜି ଖାଇଦେଇ ଆଇଛୁ। ମୁଁ ତ ଭାବିଲି ଭାତ ତୁ ଗ୍ରାଇଣ୍ଡର କରି ଆଣିଥିଲୁ ପିଇଦେଲୁ।
ଶାଗଟା ପିଇବି ନା ଆଉ ଭାତଟା କଣ ପିଇ ହବ?
ତୁ ତ ଜୀବନ ଶାଗଟା ପିଉଛୁ, ଲୋକ ନ ହସିଲା ଲୋକ ହସିବେ।
ଆଉ ବେଶୀ ଲେଟ୍ କରିବାନି, ଆମ ବୋଉଙ୍କୁ ଆଜି ପନିଶମେଣ୍ଟ ଦେଖି ଦବା, ଦେଖିବା ସେ କେମିତି ଖାଉଛନ୍ତି। ଆଉ
ଦେଖଲ ମାଇପେ ଦେଖ କି ଯୁଗ ଆସିକି ହେଲା ଯେ ଶାଶୁକୁ ଦଉଛି ପଲିସି ମେଣ୍ଟର ଦୁଃଖ।
କୋଉଠି ଗଡା ଗୁଡି ବାଗେଇକି ରଖିଥିଲ?
ଆରେ କୋଉଠି ରଖିବି, ତ ପଲିସି ମେଣ୍ଟ ଦେଖିକି ମୋ ପାଟିରୁ ଆପେ ଆପେ କାନି ଗାଳି ହେଇଗଲା, ଆଉ ରଖିପାରିଲି ତ ଭୋକ କିନି କାଢିଦେଲି। ଆଉ
ମତେ ଯେତେବେଳେ ପନିଶମେଣ୍ଟ ଗୁଡା ଦଉଥିଲ ଖୁସିରେ ଇନ୍ତି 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 ହଲିକି,
ଯୁଗ ପରା ସେ ହେଲାଣି ଲୋ। ଏବେ ଶାଶୁ ପାଇବେ ପଲିସି ମେଣ୍ଟ, ବୋହୂ ବସିକି ଦାନ୍ତ ଦେଖାଉଥିବେ ଘରେ।
ଆଉ ମତେ ଯେତେବେଳେ ଦଉଥିଲେ ଆମ ବୋଉ କେମିତି 32 ଜାଗାରେ 36 ଦେଖଉଥିଲେ ଏମିତି କରିକି ଦେଖିଲେ।
ଆଗ କାଳେ ସିନା ଶାଶୁକୁ ଡରିକି ବୋହୂ ମାନେ ରହୁଥିଲେ, ଏବେ ପରା ବୋହୂକୁ ଡରିକି ଶାଶୁ ମାନେ ରହିବାକୁ ପଡୁଛି। ଆମେ ତ ଶାଶୁ ବୋହୂ, ଆମେ ତ ଦି ସାଙ୍ଗ, ଆପଣ ତ ଜାଣିଛନ୍ତି, ମୁଁ ଆଗରୁ ହେଲେ କହିଦେଇଛି। ପଲିସି ମେଣ୍ଟ ଆଣିଛି ଦବ ସେ, ମୁଁ ଖାଇବି ଆଉ କଣ। ଦିଅ ପଲିସି ମେଣ୍ଟ ଦିଅ।
ଚିକଣିଆ ବାଇଗଣ ତମକୁ ଦଉଛି।
ନାଇଁ, ଚିକଣିଆ ବାଇଗଣ ନାଇଁ, ଏଇଟା ଏଇଟା ଅଛି, ପୋକଡା ଅଛି ଏଇଟା, ଶିରା ଅଛି।
ନା, ଏଇଟା ଚିକଣିଆଟା ଦେଖ କୋଉଠି ଗୋଟେ। ନା ନା, ଭଲଟା।
ନା ନା, ଏଇଟା ପୋକଡା ଅଛି।
ହଁ, ତମେ ଖାଉଛ, ଖାଉଛ, ଏଇଟା ଖାଇଦିଅ।
ଏଇ ଦିଟାରୁ ଯୋଉଟା ଦବ ଏଇଟା ଖାଇବି। ହଁ, ଏଇଆ ତୋ ହାତ ଟେକା ଦେଲେ ମୁଁ ଖାଇବି। ଏ କାଞ୍ଜି ଉଳାସ ଦେଖିନୁ ତୁ, ବୋହୂକୁ ପରା ଶାଶୁ ମୁଣ୍ଡିଆ ମାରିଲ।
ହଁ, ହଉ।
ଆଜି ଏଇଠି ଶାଶୁ ବୋହୂ ଦେଲା ହାତ ଟେକା ଶାଶୁକୁ, ଆଜି ବୋହୂ ଆଜି ଦେଇଛି ଯେତେବେଳେ ଶାଶୁ ଖାଇବ ବଡ ବଡିକି।
ଇଏ ବାପା ବା,
ର ଏରା ଚୁପାଟା କାଢି ସାରେ,
ଇଏ ବୋଇଲ କଣ ଲାଗୁଛି କହିଲ ବାଇଗଣଟା?
ଯାହା ନାଗୁଛି ନାଗୁ, ଆଉ କଣ ଚୁପାଟା ଖାଇକି ମଞ୍ଜିଟା ଖାଇନ। ଦେଖନ୍ତୁ ଏଇଭଳିଆ ପଲିସି ମଣ୍ଡ ଆପଣଙ୍କ ଘରେ ବୋହୂ ଦଉଛି ଶାଶୁକୁ କି? ଦେଖ ମୋ ବୋହୂ ଦେଇଛି, ମୁଁ ଖାଉଛି ଆଜି।
କାକୁଡି ଚୋବେଇଲା ଭଳିଆ ଚୋବେଇ ନଉଛନ୍ତି।
କାକୁଡି ହଉ କି ସେ ଯାହା ହଉ, ଖାଇସାରିବି, ଯାହା ମୋ କଥା ମୁଁ ବୁଝି। ଦେଖନ୍ତୁ ଖାଇଲି, ଏଇଭଳିଆ ବୋହୂ ଆଣିଥିଲି। ଯୁଆଡେ ଗଲେ କହୁଛି ମୋ ସାଙ୍ଗ, ଲୋକଙ୍କ ଆଗରେ କହୁଛି ଆମ ଶାଶୁ ବୋହୂ ନୁହଁ ମା ଝିଅ। ଦେଖ କି ପଲିସି ମଣ୍ଡ ଦେଇଛି, ଦେଖ ତାକୁ।
ବୋଉ କିଛି କହିବନି?
କଣଟା ଆଉ ତତେ କହିବି, ମୁଁ ତୋ ହାତରେ କଟି
ଆଶା କରୁଛୁ ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। କମେଣ୍ଟ ଦେବାକୁ ଜମାରୁ ଭୁଲିବେନି।
କେବେ ଭୁଲିବେନି।
ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।